Hello friend, good afternoon. ମୁଁ ଅମର ବାବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆମର ଭଦ୍ରକ କାଳୀ ପୂଜାର କେମିତି ମଜାମସ୍ତି ହେଉଛି ତ ଦେଖିବା। ତ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କେତେ ଗହଳି ମଜାମସ୍ତି ହେଉଛି ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ। ତ ମୁଁ ଭଦ୍ରକରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଫେରିରେ ତ ଯାଉଛି। ତ ଚାଲନ୍ତୁ ଆମେ ଦେଖିବା ଭଦ୍ରକର କେତେ କେତେ ମାନେ କାଳୀ ଠାକୁରଙ୍କ ମେଢ଼ ଆଉ ମଜାମସ୍ତି କେମିତି ହେଉଛି, ଚାଲନ୍ତୁ ଦେଖିବା।
क्या सोच है रे तेरी, मानना पड़ेगा।
आइए आइए, देखने का पैसा नहीं लगेगा। 10।
ତ ଦେଖିପାରୁଥିବେ ସବୁ ବର୍ତ୍ତମାନ।
10 10 10 10 10 10 10।
କେତେ କହୁଛନ୍ତି? କେତେ କହୁଛନ୍ତି? ତ କହୁନ, ଆମେ ଚାରିଟା ନେବୁ। କେତେ?
50 ଟଙ୍କା, 50।
ଫାଇନାଲ ଫାଇନାଲ?
फाइनल एक दाम, दूसरे का कोई दाम नहीं।
ତ ଦେଖିପାରୁଥିବେ କେତେ ଗହଳି ହେଉଛି, କେତେ ଗହଳି ହେଉଛି। କେତେ ଗହଳି, କେତେ ମଜାମସ୍ତି ହେଉଛି। ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ରେ ତ ମଜାମସ୍ତି ହେବ, କାରଣ ଦୋଳି ଫୋଳି, ଲାଇଟ୍ ଫାଇଟ୍ ତ ଦୃଶ୍ୟ ଦେଖାହେବ। ତ ବର୍ତ୍ତମାନ ଆପଣଙ୍କୁ ତ ମୁଁ ଦେଖାଇ ପାରୁନି। ବର୍ତ୍ତମାନ ଦିନ ପରେ ମୁଁ ଆସିଛି, କାରଣ ବର୍ତ୍ତମାନ ଟାଇମ୍ ହେଇଛି 2:30, 3ଟା ବାଜିବ। ତ ଦେଖିପାରୁଥିବେ କେତେ ଗହଳି ହେଉଛି। ତ ମୋ ସାଙ୍ଗରେ ବି ଆସିଛି, ମୋ ମା ଆସିଛନ୍ତି, ମୋ ଗୋଟେ ଭାଉଜଙ୍କ ଝିଅ, ମୋ ଝିଅ ଆସିଥିବେ। ତ ଚାଲନ୍ତୁ, ଗହଳିରେ ଆମେ ତ କିଛି ଦେଖିପାରିବାନି। ତ ଦେଖିପାରୁଥିବେ ଏଇଠି ଟାଟୁ ଫାଟୁ ବନା ହେଉଛି। ଯିଏ ଟାଟୁ କରିବା ପାଇଁ ଚାହୁଁଛନ୍ତି, ଆସିକି ଭଦ୍ରକରେ ଟାଟୁ ହେଉଛି, ତ କମ୍ ଦାମରେ ତ ହେଉଛି ହେବ। ଦେଖିପାରୁଥିବେ କେତେ ଭିଡ଼ ହେଉଛି, କେତେ ଭିଡ଼।
ଚାଲୁ, ସେଇଭଳିଆ ଗୋଟେ ନେଇଯିବା।
ଯେଉଁମାନେ ଏପର୍ଯ୍ୟନ୍ତ ମୋର ଦେଖିନାହାନ୍ତି, ଏଣୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଥା ଭୁଲିବେନି,
ହାତ ଚୁଡ଼ି ଏକ ଯୋଡ଼ା।
କାରଣ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି ସର୍ବପ୍ରଥମେ ପହଞ୍ଚିବ।
ଶଙ୍ଖା ଏକ ଯୋଡ଼ା 30 ଟଙ୍କା। ଆଜ୍ଞା ହଁ, ମନେ ରଖନ୍ତୁ, ଏହା କେବଳ କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି। ତେବେ ଶୀଘ୍ର ଶୀଘ୍ର ଆସନ୍ତୁ, ଦେଖି ନିଅନ୍ତୁ, ବାଛି ନିଅନ୍ତୁ।
ତ ଆକ୍ଚୁଆଲି ଆଗ କ'ଣ ହେଉଛି, କ'ଣ କେତେ ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଭିଡ଼ିଓ ଆପଣ ଦେଖିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କଥା ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ କେତେ ଆମର ଭିଡ଼ ହେଉଛି। ତ ଏଇଠି ଆମର ଆଗରେ ଠାକୁର ଅଛନ୍ତି, ଆଗରେ ଠାକୁର ଅଛନ୍ତି। ତ ବର୍ତ୍ତମାନ ଭିଡ଼ରେ ଆପଣମାନଙ୍କୁ ତ ସବୁ କିଛି ଦେଖି ହେବନି, କାରଣ କପିରାଇଟ୍ ଲାଗିଯିବ, କାରଣ ଗୀତ ବାଜୁଛି ତ କପିରାଇଟ୍ ଲାଗିବ। ତ ସେଥିପାଇଁ ଆମେ କିଛି ଦେଖେଇ ପାରୁନୁ। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ତ ଦେଖିପାରୁଥିବେ। ଏଇ ଜିନିଷଟା କ'ଣ ମୋତେ କମେଣ୍ଟରେ ଜଣାଇବେ। ଏଇ ଜିନିଷଟା କ'ଣ ମୋତେ କମେଣ୍ଟରେ ଜଣାଇବେ। ଏଇ ଯେଉଁ ଜିନିଷଟା ଟଙ୍ଗା ହେଇଛି, ଏଇ ଜିନିଷଟା କ'ଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା ଆମର ଗେଟ୍। ତ ବର୍ତ୍ତମାନ ରାତିରେ ଭଲ ଦେଖାହେବ, କାହିଁକିନା ଲାଇଟ୍ ଫାଇଟ୍ ବର୍ତ୍ତମାନ ସବୁ ସୁବିଧା ହେଇଛି, କିନ୍ତୁ ଆମେ ତ ମୁଁ ଦେଖେଇ ପାରୁନି। ତ ଯଦି ମୁଁ ଆଶା କରିବି, ଯଦି ରାତି ପର୍ଯ୍ୟନ୍ତ ରୁହେ, ଆପଣଙ୍କୁ ଲାଇଟିଂ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଦିନ ଉପରେ ଆସିଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି। କେତେ ମଜାମସ୍ତି ହେଉଛି ତ ଆଜି। କାହିଁକିନା ବର୍ତ୍ତମାନ ଆଗକୁ ଗଲେ ମାଇକ୍ ବାଜୁଛି, କାହିଁକିନା ସାଉଣ୍ଡରେ ଆମର କପିରାଇଟ୍ ଲାଗିବ। ତ ସେଥିପାଇଁ ମୁଁ ଆପଣଙ୍କୁ ବେଶୀ ସମୟ ଦେଖେଇ ପାରୁନାହିଁ। ତ ଯାହା ବି ହେଲେ ଟିକେ ଟିକେ ଦେଖାଉଛି ହେଲା, କାହିଁକିନା ଆଗକୁ ଗୀତ ବାଜୁଛି, ସଙ୍ଗ ବାଜୁଛି ନା, ସେଥିପାଇଁ କପିରାଇଟ୍। ଯଦି ଗୀତ ନ ବାଜିଥିବ, ଆପଣଙ୍କୁ ଯଦି ଦେଖେଇବି, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ବାବଦରେ ଭିଡ଼ିଓରେ ସବୁ ଆପଣଙ୍କୁ ଦେଖେଇବି, କାହିଁକିନା ଗୀତଟା ବାଜୁଛି ନା, ତ ମୋ କଥା ବି ଏପର୍ଯ୍ୟନ୍ତ ଶୁଭୁନଥିବ। ତ ଆକ୍ଚୁଆଲି ଆପଣଙ୍କୁ ମୁଁ ଫେରିଲା ପରେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ଯାଇଛି ଗୋଟେ ଆମର ଗୋଟେ ମଣ୍ଡପ ପାଖରେ, ଗୋଟେ ମଣ୍ଡପ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମଣ୍ଡପ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକୁ ଏଣ୍ଟ୍ରି କରିକି ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆମର। ଭିତରକୁ ଦେଖନ୍ତୁ।
ହଁ, ଚଷମା ଏଇଠି ଦେଖିବୁ, ଆ ଦେଖିବୁ।
ଏଇଟା ହେଲା ଆମର
ନମ କରିଦିଅ।
ଦେଖିପାରୁଥିବେ ଠାକୁର।
ଏଇବା କିଣିବୁ।
ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ବହୁତ ବହୁତ ମଜା, ବହୁତ ସୁନ୍ଦର ଦେଖାଯାଉଛି ଠାକୁରଙ୍କୁ। ତ ଆକ୍ଚୁଆଲି ବର୍ତ୍ତମାନ ତ ଚାଲନ୍ତୁ। ଏ କେତେ ପଇସା? କୋଣଟା 200 ଟଙ୍କା। ତ ଆକ୍ଚୁଆଲି ଦେଖନ୍ତୁ କେତେ ମଜାମସ୍ତି ଚାଲିଛି।
ତ ବର୍ତ୍ତମାନ ତ ଦେଖିପାରୁଥିବେ କେତେ ମଜାମସ୍ତି ହେଉଛି। ଏପଟେ ତ ଦେଖିନାହାନ୍ତି, ଏପର୍ଯ୍ୟନ୍ତ ଦେଖିନାହାନ୍ତି ଠାକୁରଙ୍କୁ। ତ ଏ କେତେ ଟଙ୍କା ଆସୁଛି?
ବ୍ୟାଟେରୀ ସରିଗଲା, ଗଲା।
କେତେ ଟଙ୍କା କହୁଛନ୍ତି? 50 ଟଙ୍କା। ଭାଇ, କେତେ ପଇସା? କେତେ ପଇସା?
50।
ଇଆର ବ୍ୟାଟେରୀ ସରିଲା ପରେ।
ଭାଇ, କେତେ ଟଙ୍କା?
50 ଟଙ୍କା କହୁଛନ୍ତି।
50 ଟଙ୍କା। ବ୍ୟାଟେରୀ କଥା କ'ଣ ଚେଞ୍ଜ ହେଇଯିବ?
ଲାଭ କ'ଣ ହବ? କେତେ କୁହ ଭାଇ, କେତେ କୁହ? ନା, 30 रुपये लेगा बोलो। ଦୁଇଟା ନେମୁ, ଦୁଇଟା ନେମୁ, 60 ଟଙ୍କା ନେବୁ। ନା, ତିନିଟା ନେମୁ। ଏ ନାନୀ ନେବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ତ ଆଉ ଗୋଟେ ଠାକୁରଙ୍କ ପାଖରେ ପାଖେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ କେତେ ଲୋକ। ତ ଯେଉଁମାନେ ମୋ ଭିଡ଼ିଓ ଆପଣ ଦେଖିନାହାନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କଥା ଭୁଲିବେନି। ତ ଚାଲନ୍ତୁ, ଆଗେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ତ ଆଗକୁ ଆଗକୁ କ'ଣ ହେଉଛି ତ ଦେଖିବା। ଚାଲୁନୁ, ବର୍ତ୍ତମାନ ଦେଖିବା ଠାକୁରଙ୍କୁ।
ଖାଲି ଗୁପଚୁପ, ଚାଟ ଏଗୁଡ଼ା
ଦେଖନ୍ତୁ, ସେପଟେ ଅଛି ତ।
ସେପଟେ ଆଉ ଠାକୁର ନାହିଁ।
ଠାକୁର ନାହାନ୍ତି, ମାନେ ଦୋକାନ ମଧ୍ୟ ଅଛି।
ଆଉ କିଛି ଦୋକାନ।
କେତେ ଗହଳି, କେତେ ଗହଳି ଦେଖିପାରୁଥିବେ।
ପଇସା ସମ୍ପୂର୍ଣ୍ଣ ଫେରସ୍ତ ପାଇପାରିବେ। ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର, ଗୁହାଳି, ଯାଜପୁର। ପ୍ରୋପାଇଟର ଅଖୟ ଧଳ, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି ଧଳ ଭାଇନା। ଭାଗ୍ୟଲକ୍ଷ୍ମୀ ଆଚାର, ଗୁହାଳି, ଯାଜପୁର। Mobile number 8658962165।
ବର୍ତ୍ତମାନ ଚରମ ଆପଣମାନଙ୍କୁ ସ୍ୱାଗତ କରୁଛି ଗରମ ଦହି କାଳୀ ପୂଜା କମିଟି, ଚରମ୍ପା, ଭଦ୍ରକ। ଯେଉଁମାନେ ମୋ ଭିଡ଼ିଓ ଆପଣ ଦେଖିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କଥା ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେବି, ସର୍ବପ୍ରଥମେ ପହଞ୍ଚିବ।
ତ ବର୍ତ୍ତମାନ ମୁଁ ଅଧା ଅଧି ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଗାନ୍ଧୀ ବଜାର ସେପଟେ, ଏପଟେ ଆଉ ଗୋଟେ ଯିବା। ହଁ। ତ ଦେଖିପାରୁଥିବେ ସବୁ, ତ ସବୁ ହରେକ ମାଲ ଚାଲିଛି।
ବୁଲୁଥାନ୍ତି ଚୁର ଗୁଡ଼ା ଆମ ଗାଁରେ ଆସିଲା।
ତ ବର୍ତ୍ତମାନ ଆମେ ଷ୍ଟେସନ ଗଳି ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଲୋକ।
বৌদিমণি, দিদি ভাই, আপনাদের জন্য রয়েছে ভ্যানিটি ব্যাগ, বিভিন্ন ডিজাইনের ভ্যানিটি ব্যাগ প্রতি পিস রয়েছে সুন্দর সুন্দর পছন্দসই লাগেজ ব্যাগ মাত্র 100।
ଦେଖିପାରୁଥିବେ କେତେ ଲୋକ। ତ ବର୍ତ୍ତମାନ ଆଉ ଗୋଟେ ଠାକୁର ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଏଇଠି କମ୍ ଲୋକ। ଏଇଠି ଗୋଟେ ଠାକୁର, ଏଇଠି ଗୋଟେ ଠାକୁର। ଭାଇ, କେତେ ପଇସା? ତ ଚାଲନ୍ତୁ ଆଉ ଗୋଟେ ଠାକୁର ଦେଖିବା ପାଇଁ ଯିବା। ତ ଆପଣମାନଙ୍କୁ ତ ଖୁସି ଲାଗୁଥିବ, କାରଣ ମଜାମସ୍ତି ହେଉଥିବ, କାରଣ ସନ୍ଧ୍ୟାବେଳେ ଆସିଗଲେ ଠାକୁର। ତ ଚାଲନ୍ତୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ତ ଏଇଠି ଆମର ଠାକୁର ଦେଖନ୍ତୁ, ଦେଖନ୍ତୁ ଠାକୁର। ଦେଖିପାରୁଥିବେ କେତେ ଭିଡ଼, କେତେ ଆମର ଯୋଉ ତ ଆମର ଯେଉଁ କରମଣ୍ଡଳରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆମର ଭଦ୍ରକ ଆମର ଇଏରେ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ବର୍ତ୍ତମାନ ସେଇ ଚିତ୍ର ଲେଖା ଅଛି। ବାହାନଗା ଯେଉଁ ହେଇଥିବ ନା ସେଇଟା।
ଏଇଟା ଦେଖ, ବାହାନଗା।
ଏ ବାହାନଗା ଆକ୍ସିଡେଣ୍ଟ ହେଇଥିବ ନା ଏଇଟା। ଦେଖନ୍ତୁ, ଏଇଟା ଆଗରୁ ଥିଲା। ଏଇଠି କଣ କହନି, ଏଇଠି ଥିଲା କଣ ଆଗରୁ କଣ କହନି? ନା, ଯୋଉ ଆରଟିଓ ଅଫିସଟା।
ଆରଟିଓ ଅଫିସ ଥିଲା।
ଏଟା ଜଗନ୍ନାଥ ମନ୍ଦିର ଏଇଠି ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ଏପଟେ। ଭିତରକୁ ତ ଯାଇ ହେବନି, କାରଣ କ୍ୟାମେରା ନେଇ ହେବନି। ତ ସେଥିପାଇଁ ଆମେ ଆଗ ତ ବାହାରୁ ଆମେ ଦେଖେଇ ଦେଉଛୁ। ତ ଚାଲନ୍ତୁ, ଆମେ ଟିକେ ଭିତରକୁ ଏଣ୍ଟ୍ରି କରିବା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ଆପଣଙ୍କୁ କହୁଛୁ, କୁନି କୁନି ପିଲାଙ୍କର ହାତ ଧରନ୍ତୁ ନାହିଁ, କାହିଁକିନା କୁନି କୁନି ପିଲା ହଜି ଯାଉଛନ୍ତି।
ଆମ କାଳୀ ଠାକୁର ବର୍ତ୍ତମାନ କାଳୀ ବର୍ତ୍ତମାନ
ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ତାଙ୍କ କଥା ମାନି ଆଜି ମାଙ୍କର ଶେଷ ଦିନ, ମାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଆପଣ ମଣ୍ଡପ ଭିତରେ ଜାମ୍ କରନ୍ତୁ ନାହିଁ, ଲାଇନ କରି ଗେଟ୍ ଭିତରେ ଯାଆନ୍ତୁ, କାହିଁକି ନା ଆମେ ବାରମ୍ବାର ଆପଣଙ୍କୁ କହୁଛୁ, କୁନି କୁନି ପିଲା ହାତ ଧରି ଚାଲନ୍ତୁ, ପକେଟ ମାରି ହେବାର ବହୁତ ସମ୍ଭାବନା ଆଜି ରହୁଛି।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କପିରାଇଟ୍ ଲାଗିବ, ସେଥିପାଇଁ ଦେଖେଇ ପାରୁନି।
ଯଦି ମୋବାଇଲ ପର୍ସ ପୁଲିସ ପ୍ରଶାସନ କି ପବ୍ଲିକ କୌଣସି ଦାୟୀ ରହିବେ ନାହିଁ।
ତ ବର୍ତ୍ତମାନ କପିରାଇଟ୍ ମୋ କଥା ଆପଣଙ୍କୁ ଶୁଭୁଛି ନାହିଁ, ତ ଆପଣ ଜାଣିପାରୁନାହାନ୍ତି। ତ ଜାଣିପାରିବେ କି ନ ଜାଣିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ବେଶୀ ସମୟ ଦେଖେଇ ପାରୁନି।
ଛୋଟ ଛୋଟ ପିଲାଙ୍କର ଆଜି ହାତ ଛାଡ଼ନ୍ତୁ ନାହିଁ, ଗେଟ୍ ମଧ୍ୟରେ ଜାମ୍ କରନ୍ତୁ। ମାଙ୍କର ଆଜି ଶେଷ ଦିନ, ଏ ଶେଷ ଦିନରେ ମାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ।
ଦେଖିପାରୁଥିବେ ବହୁତ କେତେ ଖେଳ ହେଉଛି। ତ ଦେଖିପାରୁଥିବେ।
ଗେଟ୍ ଆଗରେ ଜାମ୍ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ, ମାଙ୍କୁ ଦର୍ଶନ କରି, କାହିଁକିନା ରାତି ସନ୍ଧ୍ୟା ଯେତେ ହେଇଯିବ, ସେ ସମୟରେ ଆପଣଙ୍କର ପକେଟ ମାରି କରିବାର ବହୁତ ସମ୍ଭାବନା।
अरे, कहना क्या चाहते हो?
ତ ବର୍ତ୍ତମାନ କପିରାଇଟ୍ ଲାଗିବ, ସେଥିପାଇଁ ବେଶୀ ସମୟ ଦେଖିପାରୁନାହିଁ। ତ ଆସ୍ତେ ଆସ୍ତେ ଦେଖେଇ ଦେଉଛି। ତ ବର୍ତ୍ତମାନ କପିରାଇଟ୍ ଲାଗିବ।
ବିଭିନ୍ନ ପ୍ରକାରର
ଦେଖିପାରୁଥିବେ ଆମର କେମିତିଆ ସଜାସଜି ହେଇଛି। ତ ବହୁତ ବହୁତ ସୁନ୍ଦର ଦେଖାଯାଉଛି ମାଙ୍କ ଇଏ। ଦେଖନ୍ତୁ କେମିତି ଦେଖାଯାଉଛି।
ଏପଟେ ଦେଖୁନୁ।
ଦେଖାଯାଉଛି।
ଯିବା।
ଦର୍ଶକମାନେ ତ ଦେଖିବାକୁ ଆସୁଛନ୍ତି, କେତେ ଦର୍ଶକମାନେ କେତେ ଦେଖିବାକୁ ଆସୁଛନ୍ତି ମାଙ୍କ ପାଖକୁ, କେତେ ଦର୍ଶନ କରିବା ପାଇଁ। ତ ଆଜି ଆମର ଲାଷ୍ଟ, ଭଦ୍ରକର ଆଜି ଲାଷ୍ଟ କାଳୀ ପୂଜା। ତ ଆମର ଏଇଠି ବସେ, 7 ଦିନ ବସେ, ଆଜି ଲାଷ୍ଟ। ତ ସେଥିପାଇଁ ଦେଖନ୍ତୁ କେମିତି ଖେଳ ହେଉଛି, ଦେଖନ୍ତୁ କେମିତି ଖେଳ ହେଉଛି ପିଲାଙ୍କର କେମିତି ଖେଳ ହେଉଛି, ଛୋଟ ଛୋଟ ଛୁଆଙ୍କର ଖେଳ ପୁରା ପୁରା ଯାଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଥା ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଅଗଲା ଭିଡ଼ିଓ।